ଅପରାଜିତାଙ୍କୁ ଭୋଟ୍ ଦେଇଦେଲେ ବାବା ପାଟ୍ଟଶାଣୀ ଏବଂ କହିଥିଲେ ଯେ ବିଜେଡି ପାଇଁ ମାଡ଼ି ଆସୁଛି ଘୋର ବିପର୍ଯ୍ୟୟ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ପାଟ୍ଟଶାଣୀଙ୍କୁ ନେଇକି ଏକ ରିପୋର୍ଟ। ବିଜେଡ଼ିର ବରିଷ୍ଠ ତଥା ଭୁବନେଶ୍ୱର ସାଂସଦ କୁଆଡ଼େ ବିଜେଡ଼ି ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଚର୍ଚ୍ଚା ହେଉଛି। ରାଜ୍ୟର ଏକ ପ୍ରତିଷ୍ଠିତ ୱେବ୍ ଚ୍ୟାନେଲ ଓଡ଼ିଶା ଟାଇମ୍ସ ରିପୋର୍ଟ ମୁତାବକ, 2 ଦିନ ତଳେ ବାରିପଦା ଗସ୍ତରେ ଥିବା ବାବା ପାଟ୍ଟଶାଣୀ ହୋଟେଲ ଦୁର୍ଗାରେ ରହିଥିଲେ। ତେବେ ସେଠାରେ ତାଙ୍କର କିଛି ବିଜେଡ଼ି କର୍ମୀଙ୍କ ଆଗରେ କହୁ କହୁ କହିଥିଲେ କି ବିଜେଡ଼ିକୁ ଏଥରକ ମହାବିପଦ ମାଡ଼ି ଆସୁଛି। ସେ ଲଗାତାର ସାଂସଦ ଭାବେ ଜିତି ଆସୁଥିଲେ ମଧ୍ୟ ତାଙ୍କୁ ଏବଂ ତାଙ୍କ ଜ୍ୱାଇଁଙ୍କୁ ଟିକେଟ୍ ନ ଦେଇ ନୂଆ ମୁହଁକୁ ଟିକେଟ୍ ଦେଇଛନ୍ତି। ତାଙ୍କର ଲୋକପ୍ରିୟତା ଥାଇ ମଧ୍ୟ ଏବଂ ସେ କଦାପି ପରାଜିତ ହୋଇନଥିଲେ ବି ଦଳ ତାଙ୍କୁ ଟିକେଟ୍ ନ ଦେବା ତାଙ୍କୁ କଷ୍ଟ ଦେଇଛି। ଏପରିକି ବାବା କହିଛନ୍ତି କି ଏଥରକ ନିର୍ବାଚନରେ ବିଜେଡ଼ିର ଘୋର ବିପର୍ଯ୍ୟୟ ଘଟିବ। କେବଳ ଏତିକି ନୁହେଁ, ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଭୋଟ୍ ଦେଇଥିବା ଉଲ୍ଲେଖ ରହିବା ସହିତ ଅପରାଜିତା ନିହାତି ବିଜୟୀ ହେବେ ବୋଲି କହିଛନ୍ତି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ୍ ଦେବାକୁ ଯାଇଥିବା ବେଳେ ତାଙ୍କ ହାତ ଥରିଲା ଏବଂ ସେ ବିଜେଡ଼ି ବଦଳରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ୍ ଦେଇଦେଇଥିଲେ ବୋଲି ସାଂସଦ ପାଟ୍ଟଶାଣୀ ଏକ ବୟାନରେ କହିଥିବା ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ଘଟଣାଟି ପ୍ରକାଶିତ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଥିବା ବେଳେ ସତ୍ୟାସତ୍ୟ ପାଇଁ ଓଡ଼ିଶା ଏକ୍ସକ୍ଲୁସିଭ୍ ତରଫରୁ ବାବାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନାହିଁ।